ଦୁଇଟି ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କନ୍ଧମାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଖାରବେଳ ସ୍ୱାଇଁ। ସେହିଭଳି କଟକ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ମିଶ୍ର। ଗତକାଲି ପ୍ରକାଶ ମିଶ୍ର ବିଜେପିରେ ସାମିଲ ହୋଇଥିଲେ। ସେହିଭଳି ଆଜି ବିଜେପିରେ ମିଶିଛନ୍ତି ଖାରବେଳ ସ୍ୱାଇଁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆମେ କହିପାରିବା ବା ରାଜନୈତିକ ଅପଡେଟ୍ ଏହା କି ଐର ଖାରବେଳ ସ୍ୱାଇଁ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ସେହିଭଳି ପ୍ରକାଶ ମିଶ୍ର ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଏହି ଦୁଇ ଆସନ ପାଇଁ ବିଜେପି ନିଜର ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଅର୍ଥାତ୍ ପ୍ରକାଶ ମିଶ୍ରଙ୍କୁ କଟକ ଆସନରୁ ଏବଂ ଖାରବେଳ ସ୍ୱାଇଁଙ୍କୁ ଫୁଲବାଣୀ ଆସନରୁ ବା କନ୍ଧମାଳ ଆସନରୁ ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଯଦି ଅନ୍ୟପଟେ ଆଜି ଦେଖିବା, ଆଜି ଗୋଟେ ପ୍ରକାର ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ରହିଛି, କାରଣ ଆଜିଠାରୁ ଗୋଟେ ପ୍ରକାର ବିଧିବଦ୍ଧ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନାମାଙ୍କନ ଦାଖଲର ଆଜି ହେଉଛି ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଅର୍ଥାତ୍ ଏହାପରେ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ପ୍ରାର୍ଥୀମାନେ ସାମ୍ନାକୁ ଆସିଛନ୍ତି, ନାମାଙ୍କନ ଦାଖଲ କରିଛନ୍ତି, ସେମାନଙ୍କର ପ୍ରଚାର ପ୍ରସାର ଜୋରସୋରରେ ଚାଲିବ ଏବଂ ଏପ୍ରିଲ 11 ତାରିଖ ଭୋଟ ପଡ଼ିବ। ପ୍ରକୃତରେ ଜନତା କାହାକୁ ବିଚାର କରିବେ ବା କେଉଁ ପ୍ରାର୍ଥୀକୁ ଭୋଟ ଦେବେ, ତାକୁ ନେଇ ବର୍ତ୍ତମାନ ଆକଳନ ଚର୍ଚ୍ଚା ଜୋରସୋର ଚାଲିଥିବା ବେଳେ ଅନ୍ୟପଟେ ସମର୍ଥକମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ସମର୍ଥନ ଜୁଟାଇବେ, ଜନତାଙ୍କ ସମର୍ଥନ କିଭଳି ଜୁଟାଇବେ, ଜନତାଙ୍କ ଭୋଟ କିଭଳି ହାତେଇବେ, ସେଥିପାଇଁ ମଧ୍ୟ ଜନସମ୍ପର୍କ ପ୍ରତିଷ୍ଠା କରିବାରେ ଲାଗିଛନ୍ତି। ଏବଂ ଠିକ୍ ଏହି ସମୟରେ ବିଜେପିରୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, କନ୍ଧମାଳ ଆସନରୁ ଖାରବେଳ ସ୍ୱାଇଁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ଖାରବେଳ ସ୍ୱାଇଁ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି ଏବଂ କନ୍ଧମାଳ ଆସନରୁ ସେ ଲୋକସଭା ଭାବରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ପ୍ରକାଶ ମିଶ୍ର ସେ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ, ବିଜେପିର ସେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11 ତାରିଖ ରହିଛି ଏବଂ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ବା ଶେଷ ଦିନ। ସେହିଭଳି ଆସନ୍ତାକାଲି ରହିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ସେ ଦୃଷ୍ଟିକୋଣରୁ ଆଜି ବିଭିନ୍ନ ଜାଗାରେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଯେଉଁଠି ସବୁ ନିର୍ବାଚନ ହେବାକୁ ଅଛି, ଖାସ କରିକି ଚାରି ଲୋକସଭା, ଯାହା କୁହାଯାଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ଏ ଚାରି ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ।